ଭୋଗରାଇର ସ୍ଥିତି ଯେମିତି ଆଜି କଲେକ୍ଟର ରିଭ୍ୟୁ କରିଛନ୍ତି, ତୁରନ୍ତ ସହାୟତା ଯୋଗାଇ ଦେବାକୁ କଲେକ୍ଟର ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ରିଲିଫ ବ୍ୟବସ୍ଥା କେମିତି ତ୍ୱରାନ୍ୱିତ କରାଯିବ ତାକୁ ନେଇ କଲେକ୍ଟର ବି ଆଲୋଚନା କରିଛନ୍ତି। ମୋ ସହିତ ଚେୟାରମ୍ୟାନ୍ ଯୋଡ଼ି ହେଇଛନ୍ତି, ଯେ ତମାମ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି। ସାର୍, ଏବେ ବି 24ଟି ପଞ୍ଚାୟତ ପାଣି ଘେରରେ ଅଛି, ତେବେ ରିଲିଫ ବ୍ୟବସ୍ଥା କେବେ ସୁଦ୍ଧା ତ୍ୱରାନ୍ୱିତ କରାଯାଉଛି ଆଉ ସେମାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି?
2 ଦିନ ମଧ୍ୟରେ ରିଲିଫ ବ୍ୟବସ୍ଥା ତ ନିଶ୍ଚିତ କରାଯିବ। କଥା ହେଉଛି, ଆପଣ ଯେଟା 24ଟି ପଞ୍ଚାୟତକୁ ଆମେ ବାରମ୍ବାର କହୁଛୁ, କିନ୍ତୁ ଏହା ପୂର୍ବରୁ ଯେଉଁ 19 ତାରିଖ ବାତ୍ୟା ଆସିଥିଲା, ସେ ଯେ କଣ୍ଟିନ୍ୟୁଆସ୍ ଯେଉଁ 3 ଦିନ ଧରି ବର୍ଷା ହେଇଥିଲା, କେବଳ 19 ତାରିଖ ଦିନ ଆମ ରେକର୍ଡ଼ କରାଯାଇଛି 169 ମିଲି ମାନେ ମିଲି ବର୍ଷା ହେଇଛି। ତେଣୁ ସେଇ ହିସାବରେ ଆମର ଟୋଟାଲି 50ଟା ପଞ୍ଚାୟତ ବର୍ତ୍ତମାନ ପାଣି ଭିତରେ ଭର୍ତ୍ତି। ଏପଟର ବନ୍ୟା ଆସିଛି, ସେପଟର ବର୍ଷା ପାଣି ଭର୍ତ୍ତି ହେଇ ରହିଛି। ତେଣୁ ଆମେ କଲେକ୍ଟର ପାଖରେ ଏବଂ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି କରିଛୁ, ଆଜି ମଧ୍ୟ SRC ସହିତ ବି ଆଲୋଚନା ହେଇଥିଲା ଯେ 50ଟି ପଞ୍ଚାୟତ ଏଫେକ୍ଟେଡ଼ ଭଳି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଦିଆଯାଉ।
ସମ୍ପୂର୍ଣ୍ଣ ମାନେ କହିବାକୁ ଗଲେ ଭୋଗରାଇର 24ଟି ନୁହେଁ, 50ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି, ଆଉ ସେମାନଙ୍କୁ ରିଲିଫ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ବି ନିଆ।